So hello guys, welcome back to channel MT Odia Vlogger. ତ ଭାଇମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ତ ଭାଇମାନେ, ପ୍ରଥମେ ତ ମୋତେ କ୍ଷମା କରିଦେବେ, କାରଣ ବହୁତ ଦିନ ପରେ ବ୍ଲଗ୍ ଆଣୁଛି। ମୁଁ ଯେତେ ଟ୍ରାଏ କରୁଛି ବ୍ଲଗ୍ ଆଣିବା ପାଇଁ, ଆଣିପାରୁନି, କାରଣ ସେକେଣ୍ଡ ଇୟର୍ ଏଟା, ହଷ୍ଟେଲରେ ରହି ପଢ଼ୁଛି, ତ ହଷ୍ଟେଲ ପଳଉଛି। ତ ଭାଇମାନେ, କିଛି ଦିନ ତଳେ ଟାଇଫଏଡ଼୍ ହେଇଥିଲା ବୋଲି ମୁଁ ହଷ୍ଟେଲରୁ ପଳେଇ ଆସିଥିଲି। ତ ଏବେ ଟାଇଫଏଡ଼୍ ଛାଡ଼ି ଦେଇଛି। ତ ଭାଇମାନେ, ଆଜି ବ୍ଲଗ୍ ଅଛନ୍ତି ଜାଣିପାରୁଥିବେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀମାନଙ୍କର ଗୋଟେ ପର୍ବ ଗୋଟେ ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଭାଇମାନେ, ଆମ ଘରେ ବର୍ତ୍ତମାନ ପାଇଁ କେହି ନାହାନ୍ତି, କାରଣ ମୋ ବୋଉର ଆଈମା ମରିଯାଇଥିଲେ, ତ ସବୁ ବୋଉ ପଳେଇଛନ୍ତି, ମାମୁଁ ଘର କତିରେ ଅଛନ୍ତି। ତ ମୁଁ ଭାବୁଛି ଏଠି ରାକ୍ଷୀ ବନ୍ଧା ସରିଲା ପରେ ମାମୁଁ ଘରକୁ ପଳେଇବି। ସେଠି ମାଉସୀ ଝିଅ ହେରିକା ଅଛନ୍ତି, ରାକ୍ଷୀ ବାନ୍ଧିବେ। ମୋ ଭଉଣୀର ବି ପୁଅଟେ ହେଇଛି, ତ ସିଏ ବି, ମୋ ବଡ଼ ଭଉଣୀ ବି ସେ ରାକ୍ଷୀ ବାନ୍ଧି ପାରିବନି। ତ କାଲି ତାର ଏକୋଇଶିଆ, ତ ଏକୋଇଶିଆ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଆଣିବି। ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟା ବୋଧେ କାଲି ଆସିବ, ଆଉ କାଲି ବ୍ଲଗ୍ଟା ପରଦିନ ଆସିବ। ତ ବର୍ତ୍ତମାନ ପାଇଁ ଭଉଣୀ ଗୋଟେ ରାକ୍ଷୀ ବାନ୍ଧିକି, ତରତର ହେଇକି ରାକ୍ଷୀ ବାନ୍ଧିକି ପଳେଇଲାଣି। ତ ଆଉ ମୋ ଛୁଆ ବାପା ଝିଅ ଅଛନ୍ତି, ରାକ୍ଷୀ ବାନ୍ଧିବେ। ଚାଲନ୍ତୁ। ଆଉ ଭାଇମାନେ, ପ୍ରଥମେ ତ ମାନେ କହିଥିଲି ଆପଣମାନଙ୍କୁ ପ୍ରାଙ୍କଲ୍ ଭିଡ଼ିଓ ଆଣିବା ପାଇଁ, ଆଣିପାରିଲିନି, କାରଣ ଟାଇମ୍ ହେଲାନି ଆଣିବା ପାଇଁ, ସେଥିପାଇଁ କ୍ଷମା କଲେ। ତ ଚାଲନ୍ତୁ, ଭଉଣୀମାନେ ସବୁ ରାକ୍ଷୀ ବାନ୍ଧି ୱେଟ୍ କରିଛନ୍ତି ସବୁ, ମାନେ ଗାଳି ଗୁଳି ଦେଲେ। ତ ଚାଲନ୍ତୁ, ସାନ ଭଉଣୀ ଗୁଡ଼ା କ'ଣ ଦେବି ଭାବୁଛି ସବୁ। ତ ଚାଲନ୍ତୁ, ରାକ୍ଷୀ ବାନ୍ଧିବେ। ବର୍ତ୍ତମାନ ପାଇଁ ମୋ ଛୁଆ ବାପା ଝିଅ ହେରିକା ବାନ୍ଧିବେ। ଦେଖିପାରୁଥିବେ, ସବୁ ରହିଛନ୍ତି କେମିତି ଅନେଇକି। ତ ଚାଲନ୍ତୁ, ରାକ୍ଷୀ ବାନ୍ଧିବେ। ଚିଣ୍ଟୁ, ଟିକେ ଧରିଲୁ କ୍ୟାମେରାଟା। ହଉ। ତ ଭାଇମାନେ, ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।